ପ୍ରିୟ ଦର୍ଶକ ବନ୍ଧୁ, ମୋର ଓଡ଼ିଆ ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଅଟେ କି ମେ ମାସ ଏମିତି ଏକ ମାସ ଯାହାକି ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ପଡ଼ିବା ପାଇଁ ଯାଉଛି। ତ ଗୁରୁ, ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେତୁ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ସୁଖ ସୁବିଧା ନା ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ଶୁକ୍ର, ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମ୍ ବା ସେଲ୍ଫର ଗୃହ ବୋଲି ପ୍ରଥମ ଗୃହରୁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ତ ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଶନି, ଶୁକ୍ର ତାଙ୍କ ସହିତ ଏକା ସହିତ ରହିଛନ୍ତି ସପ୍ତମ ଗୃହରେ। ତ ସ୍ୱାସ୍ଥ୍ୟର ଚିନ୍ତା ନାହିଁ। ହେଲେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଯେହେତୁ ବୁଧ ଶନି ଏବଂ ରାହୁଙ୍କ ସହିତ ଅଛନ୍ତି, ତେଣୁ ଆପଣଙ୍କର ତରତର ହେବାର ଜଣାପଡ଼େ। ମାନେ ଆପଣଙ୍କୁ ଯେମିତିକି ଜଲ୍ଦି ଜଲ୍ଦି ସବୁ କାର୍ଯ୍ୟ କରିବା ପାଇଁ ପଡ଼ିପାରେ, ଯାହାଫଳରେ କି ଆପଣଙ୍କର ଆଲର୍ଜି, ଇନଫେକ୍ସନ୍ ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି, ତରତର ହେଇକି ଯାଉଛନ୍ତି, ଆପଣଙ୍କର ଆଲର୍ଜି, ଇନଫେକ୍ସନ୍, ଜଲ୍ଦି ଜଲ୍ଦି ଥଣ୍ଡା ହେବା, କାଶ ହେବା, ଏଇଟା ମଧ୍ୟ ଦେଖାଦେଇପାରେ। କାହିଁକିନା ବୁଧ ବର୍ତ୍ତମାନ କମଜୋରରେ ଅଛନ୍ତି, ତ ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରୁଛନ୍ତି। ଆପଣଙ୍କୁ ଥକା ମଧ୍ୟ ଫିଲ୍ ହୋଇପାରେ। ତେଣୁ ଆପଣ ବଡ଼ ସମସ୍ୟା ଶରୀର ପ୍ରତି ନାହିଁ, କିନ୍ତୁ ଯାହା ବି ଅଛି ଆପଣଙ୍କର ଛୋଟ ମୋଟ ସମସ୍ୟା, ସେଥିରେ ଆପଣଙ୍କୁ ଜଲ୍ଦି ଜଲ୍ଦି ଇନଫେକ୍ସନ୍ ମଧ୍ୟ ହୋଇପାରେ। ତ ସେଥିପାଇଁ ଆପଣ ଟିକେ ନିଜ ଶରୀର ପ୍ରତି ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ, ବୃହସ୍ପତି ଆଉ ମଙ୍ଗଳ ଦୁଇ ଜଣ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ପାଠପଢ଼ା ଆପଣଙ୍କର ଭଲ ରହିବ। ତ କେବେ କେବେ ଦେଖାଯାଏ କିନ୍ତୁ ମୁଡ୍ ଅଫ୍ ଆପଣଙ୍କର ରହିପାରେ, ପାଠପଢ଼ାରେ ମନ ନ ଲାଗିପାରେ, ଖାସ କରିକି 18 ମେ 2025 ପର୍ଯ୍ୟନ୍ତ। କାହିଁକି ନା ଶନିଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ରାହୁ ହେଉଛନ୍ତି ଛାୟା ଗ୍ରହ ଏବଂ ଯେଉଁ ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ମୁଡ୍ ସୁଇଙ୍ଗ କରିବେ। ପାଠପଢ଼ା କଥା କହିବାକୁ ଗଲେ 18 ମେ ପର୍ଯ୍ୟନ୍ତ ଯେହେତୁ ରାହୁଙ୍କ ସହିତ ଶନି, ଶନିଙ୍କ ସହିତ ରାହୁ ଅଛନ୍ତି, ତ ମୁଡ୍ ସୁଇଙ୍ଗ ହୋଇପାରେ। କିନ୍ତୁ 18 ମେ 2025 ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କାହିଁକି ନା ରାହୁ ଶନିଙ୍କ ଠାରୁ ବାହାରି ଆସିବେ, ଷଷ୍ଠ ଗୃହକୁ ଆସିଯିବେ ସପ୍ତମ ଗୃହରୁ ବାହାରିକି। ତ ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ। କମ୍ପିଟିସନ୍ ଲେଭେଲ୍ ଆପଣଙ୍କର ବହୁତ ଭଲ ରହିବ। ଯଦି କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛନ୍ତି ପାଠପଢ଼ାକୁ ନେଇକି, ସେଇଟା ଭଲ ରହିଛି। ଏବଂ ବେଶୀ ବହୁତ ବଡ଼ କାର୍ଯ୍ୟ କରିବା ପାଇଁ ଯଦି ପାଠପଢ଼ାକୁ ନେଇକି ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ରହିବ। ତ ଖାସ କରିକି 18 ମେ 2025 ପରେ ଆପଣଙ୍କର ପାଠପଢ଼ା ଯଦି ଏକ୍ଜାମ୍ ଅଛି, ଭଲ ରହିବ ଏବଂ ଯଦି ଆପଣ କେଉଁଠି ଡିସିସନ୍ ନେବାକୁ ଅଛି, ପାଠପଢ଼ାକୁ ନେଇକି ଆଡ଼ମିସନ୍ କରିବାର ଅଛି, ସେଇଟା ମଧ୍ୟ ବହୁତ ଭଲ ରହିଛି। କାହିଁକି ନା ଆପଣଙ୍କର ରାହୁ ସପ୍ତମ ଗୃହରୁ ବାହାରି ଆସିବେ ଏବଂ ଷଷ୍ଠ ଗୃହରେ ଅବସ୍ଥାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ।
ତ ପଞ୍ଚମ ଗୃହର ଅଧିପତି ଶନି। ତ ଶନି ବର୍ତ୍ତମାନ ଶୁକ୍ର ଏବଂ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଶୁକ୍ର ବୁଧ ଯେହେତୁ ଏକା ସହିତ ଅଛନ୍ତି, ପ୍ରେମ ଜୀବନର କାରକ ଅଟନ୍ତି। ତେଣୁ ପ୍ରେମ ଜୀବନରେ ପ୍ରେମର ସମ୍ପର୍କ ବହୁତ ଭଲ ରହିବ। ଶନି ବୁଧ ମାନେ ପ୍ରଥମ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ପ୍ରେମ ଜୀବନକୁ ମଜବୁତ ବନେଇବେ, ସମ୍ପର୍କକୁ ବହୁତ ଭଲ ବନେଇବେ। କିନ୍ତୁ ତାଙ୍କ ସହିତ ରାହୁ ଯେହେତୁ ଅଛନ୍ତି ଏଇ ମାସରେ, ତ ସବୁକିଛି ଠିକ୍ ଥିଲେ ମଧ୍ୟ, ରାହୁ ହେଉଛନ୍ତି କ'ଣ ଖରାପ ଗ୍ରହ, ଉତ୍ତପ୍ତ ଗ୍ରହ ଏବଂ ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ସବୁକିଛି ଭଲ ସମ୍ପର୍କ ଚାଲିଥିଲେ ମଧ୍ୟ, ପ୍ରେମ ଭଲ ଚାଲିଥିଲେ ମଧ୍ୟ, ହଠାତ୍ ଛୋଟ ଛୋଟ କଥାରେ ଦୁଇ ଜଣଙ୍କ ଭିତରେ ମତଭେଦ ହୋଇପାରେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ। ତ ଏଇସବୁ ଦେଖା ଦେଇପାରେ, କାହିଁକି ନା ଶନିଙ୍କ ସହିତ ରାହୁ ଅଛନ୍ତି। ତେଣୁ ଆପଣଙ୍କର ଅଧିକ ପ୍ରଭାବ ପ୍ରେମ ଜୀବନ ଉପରେ ପଡ଼ିବ ନାହିଁ। କିଛି ତ ଆପଣ କରିବେ ଯାହା ବି ପ୍ରେମ ଜୀବନରେ, ତ ସେଇଟା ପ୍ରେମ ପାଇଁ ବହୁତ ଭଲ ଦେଖାଦେବ। କିନ୍ତୁ ଛୋଟ ମୋଟ ଝଗଡ଼ାଝାଣ୍ଟି, ଛୋଟ ମୋଟ ସମ୍ପର୍କ ଖରାପ ଦେଖା ଦେଇପାରେ। ସେଇଟା ଗୋଟେ ମାଇନର କଥା, ସେଇଟା କିଛି ମାନେ ବଡ଼ ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଆପଣଙ୍କର ପ୍ରେମ ସମ୍ପର୍କର ବଣ୍ଡିଙ୍ଗ ବହୁତ ଭଲ ରହିବ ଏଇ ମାସରେ। କାହିଁକିନା ଶନିଙ୍କ ସହିତ ବୁଧ ଆଉ ଶୁକ୍ର ଅବସ୍ଥାନ କରିଛନ୍ତି। ତ କିଛି ବି ଆପଣ କରନ୍ତୁ, ପ୍ରେମ ଜୀବନ ଉପରେ କିଛି ଭଲ ଖରାପ ପ୍ରଭାବ ପଡ଼ିବ ନାହିଁ, ଭଲ ହିଁ ଭଲ ଦେଖାଦେବ। ତ ଟେନସନ୍ ହେବାର ନାହିଁ, ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ସ୍ଥାନକୁ ଚାଲିଯିବେ 15 ମେ 2025 ପରେ। ତ ପୁରା ବର୍ଷ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିବେ ଗୋଟିଏ ବର୍ଷ ଧରିକି। ତ ସପ୍ତମ ଗୃହରେ ଶନି, ରାହୁ, ବୁଧ, ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଜୀବନସାଥୀଙ୍କର କ୍ୟାରିୟରରେ ଟିକେ ସେ ବ୍ୟସ୍ତ ରହିପାରନ୍ତି, କ୍ୟାରିୟର ପାଇଁ କିଛି ଭାବିପାରନ୍ତି, ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି। ଟିକେ ତାଙ୍କ ମୁଡ୍ ଅଫ୍ ହୋଇପାରେ, ମନ ସୁଇଙ୍ଗ ହୋଇପାରେ, କାହିଁକିନା ସପ୍ତମ ଘରେ ଚାରୋଟି ଗ୍ରହ 18 ମେ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ ଏ 18 ମେ ପର୍ଯ୍ୟନ୍ତ ଏମିତି ହିଁ ଆପଣଙ୍କର ଦେଖା ଦେଇପାରେ। ଛୋଟ ଛୋଟ କଥାରେ ଆପଣଙ୍କ ଜୀବନସାଥୀଙ୍କ ମନରେ ଡାଉଟ୍ ଆସିପାରେ, କନଫ୍ୟୁଜନ୍ ସୃଷ୍ଟି ହୋଇପାରେ ଜୀବନସାଥୀଙ୍କର। କିନ୍ତୁ ବୈବାହିକ ଜୀବନ ଠିକ୍ ଅଛି, କିଛି ଅସୁବିଧା ହେବନି। ସପ୍ତମ ଘରର ସ୍ୱାମୀ ଗୁରୁଦେବ ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ପୂର୍ବରୁ ତ୍ରିକୋଣରେ ଅବସ୍ଥାନ କରିଥିଲେ, ଆଉ ଶୁକ୍ର ଏଠି ଉଚ୍ଚରେ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ। ତେଣୁ ବୈବାହିକ ଜୀବନ ବହୁତ ଭଲ ଅଛି। କିନ୍ତୁ ଜୀବନସାଥୀଙ୍କ ମନରେ ଅଲଗା ଅଲଗା ପ୍ଲାନିଂ ଆସିପାରେ, ଟ୍ରାଭେଲ୍ ମଧ୍ୟ ତାଙ୍କର ହେଇପାରେ, କିଛି ପ୍ଲାନିଂ ମଧ୍ୟ ସେ କରିପାରନ୍ତି, ଭାବିପାରନ୍ତି ବେପାର ବାଣିଜ୍ୟକୁ ନେଇକି, ଏବଂ ସନ୍ତାନ ପାଇଁ ମଧ୍ୟ ଯଦି ପ୍ଲାନିଂ କରୁଛନ୍ତି, ସେଇଟା ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଆଉ ଶୁକ୍ର ସପ୍ତମ ଗୃହରେ ଉଚ୍ଚରେ ଅବସ୍ଥାନ କରିଛନ୍ତି। ତ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଭାଗ୍ୟକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସପୋର୍ଟର ଭାଗ୍ୟର ମିଳିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ଭଲ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। ଯାହା କରିବେ କାମ ଯେମିତି ବି ହେଉନା କାହିଁକି, ଭାଗ୍ୟର ସପୋର୍ଟ ମିଳିବ। ଆପଣ ଯଦି ଏ ମାସରେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି, ତାହା ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟ ପୁରା ଆପଣଙ୍କୁ ସପୋର୍ଟ ଦେବ ଏଇ ମାସଟି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିପାରନ୍ତି। ଆଉ ଯଦି ବେଶୀ ଭଲ ଚାହୁଁଛନ୍ତି, ତେବେ 18 ମେ 2025 ପରେ କଲେ ଆପଣଙ୍କ ପାଇଁ ପଜିଟିଭ୍ ସପୋର୍ଟିଭ୍ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ 15 ମେ 2025 ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ, କାହିଁକିନା ସେତେବେଳେ ଆପଣଙ୍କୁ ମ୍ୟାଚୁରିଟି ମିଳିବ, ସପୋର୍ଟିଭ୍ ରହିବେ ଆପଣଙ୍କର କ୍ୟାରିୟର ଏବଂ ସଚୋଟ ଭାବରେ ଆପଣ କାର୍ଯ୍ୟ କରିବେ, ଭଲ ଭାବରେ ପରିଶ୍ରମୀ ହେବେ, ବହୁତ କୁଲ୍ ଏବଂ କାମୁକ ଭାବରେ ଆପଣ କାମ କରିବେ। କାହିଁକି ନା ଯେବେ ଗୁରୁ ବୃହସ୍ପତି 15 ମେ 2025 ପରେ ଦଶମ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ରିଲାକ୍ସ ହୋଇକି, କୁଲ୍ ହୋଇକି, ଶାନ୍ତରେ କାମ କରିବେ, କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ସୁଖର କାରକ, ଚତୁର୍ଥ ଘରର ସ୍ୱାମୀ। ତ ସୁଖର ସ୍ୱାମୀ ହୋଇକି ଯେତେବେଳେ ଦଶମ ଗୃହକୁ ଆସିବେ, ମାନେ ଆପଣଙ୍କୁ ଖୁସି ଦେବେ କାମରେ, କର୍ମକ୍ଷେତ୍ରରେ ଖୁସି ମିଳିବ, ଖୁସିର ସହିତ କାମ କରିବେ। ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ନା ଶନି ଢିଆ ଚାଲିଛି ନା ଶନି ସାଢ଼େ ସାତି ଚାଲିଛି, ସେଇଟା ମଧ୍ୟ ଗୋଟେ ପଜିଟିଭ୍ ରହିଛି।
ତ ଗୁରୁ ବୃହସ୍ପତି ଯେତେବେଳେ ଦଶମ ଗୃହକୁ ଆସିବେ 15 ମେ 2025 ପରେ, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ବହୁତ ମାତ୍ରାରେ ବଢ଼ାଇବେ, ଜ୍ଞାନ ଆପଣଙ୍କୁ ବଢ଼େଇବେ ଏବଂ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିବ। ତ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି, ରାହୁ ମଧ୍ୟ ଷଷ୍ଠ ଗୃହକୁ ଆସିଯିବେ 18 ମେ 2025 ପରେ ଏବଂ ଆପଣଙ୍କର 18 ବର୍ଷ ପରେ ଯେହେତୁ ରାହୁ ଷଷ୍ଠ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ହୁସିଆର ବନେଇବେ, କନଫିଡେନ୍ସ ଲେବୁଲକୁ ବହୁତ ଭଲ ବନେଇବେ ଏବଂ ତା ସହିତ MNC କମ୍ପାନୀରେ ଆପଣଙ୍କୁ ଚାକିରି ଦେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତା ସହିତ ଫରେନ୍ ଯାତ୍ରା ଆପଣଙ୍କର ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଲଙ୍ଗ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହୋଇପାରେ। ତ 15 ମେ 2025 ପରେ ଯାହା ବି ଦେଖାଦେଉଛି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଗୁରୁ ବୃହସ୍ପତି ଦଶମ ଗୃହକୁ ଆସିଯିବେ ଏବଂ ମ୍ୟାନେଜମେଣ୍ଟ ସ୍କିଲ୍କୁ ବହୁତ ଭଲ ବନେଇବେ, କନଫିଡେନ୍ସ ଲେବୁଲକୁ ମଧ୍ୟ ବହୁତ ଭଲ ବନେଇବେ। ତ 15 ମେ 2025 ପରେ କ୍ୟାରିୟର ବେଶୀ ଭଲ ରହିଛି, ପଜିଟିଭ୍ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ ସପ୍ତମ ଘରର ସ୍ୱାମୀ। ତ ରାହୁ ସପ୍ତମ ଘରରେ ଅଛନ୍ତି, ତେଣୁ ରାହୁ ହେଉଛନ୍ତି କ'ଣ? ଛାୟାଗ୍ରହ। ତେଣୁ ମନରେ ପ୍ରଭାବ ପଡ଼ିବ, ମାନେ ଅଲଗା ଅଲଗା ସିଚୁଏସନ୍ କଥା ଭାବିବେ, ଅଲଗା ଅଲଗା ଗ୍ରାହକଙ୍କ ସହିତ ଆପଣଙ୍କର ଡିଲ୍ ହୋଇପାରେ ବିଜନେସ୍ରେ। ତ କିଛି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଯାହା ବି କରୁଛନ୍ତି, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ତରତର ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଧୈର୍ଯ୍ୟର ସହିତ କରନ୍ତୁ। ଅଲଗା ଅଲଗା ଲୋକ ଆପଣଙ୍କ ସହିତ ମିଶିବେ, ଡିଲ୍ ମଧ୍ୟ ହେବ, ଅଧିକ କାମ ମଧ୍ୟ ଆପଣଙ୍କର ଆସିବ ବେପାର ବାଣିଜ୍ୟରେ। ତ ଏଇ ମାସରେ ବେପାରକୁ ନେଇକି ଟ୍ରାଭେଲ୍ ମଧ୍ୟ ହେବ, ଖର୍ଚ୍ଚ ମଧ୍ୟ ରହିଛି। ତ ବେପାର ବାଣିଜ୍ୟ ବହୁତ ଭଲରେ ଚାଲିବ ଏଇ ମାସରେ, କିନ୍ତୁ ଟିକେ ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଏବଂ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ତ ଆପଣଙ୍କର 70% ପୁରା ବିଜନେସ୍ରେ ଭଲ ଅଛି। ତ ଇନକମ୍ ବି ମଧ୍ୟମ ଧରଣର ରହିଛି। ତ ବେପାର ବାଣିଜ୍ୟ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ ଟିକେ କମଜୋରରେ ଅଛନ୍ତି, ତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ଯଦି ପାଠ କରିବେ ଆହୁରି ଭଲ। ଆଉ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ତମ୍ବା।